ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ମୁଇଁ କିନି ଏଇଟା ସକାଲୁ ବାହାରି ଗଲି ମନ୍ଦିର, ଯେନ୍ଟାକି ଆଜି ଫାର୍ଷ୍ଟ ସୋମବାର ଶ୍ରାବଣ ମାସର। ତ ମନ୍ଦିର ବାହାରୁଛେ। ଏଇଟା ଦେଖୁନ୍, ମୋର୍ ପାଖେ ଯେତ୍କି ଥିଲା ମୁଇଁ ହେତ୍କି ନଉଛେ। ଆଉ ଏଇଟା ବାହାରି ଗଲି ମନ୍ଦିର, ଘରେ ପୂଜାପୂଜି ସାରିଲିନ, ଆଉ ଏଇଟା ବାହାରି ଗଲି। ତ ଚାଲୁନ୍ ମନ୍ଦିରନୁ ଆସ୍ମା, କେତେ ଭିଡ଼ କାଣା ଦେଖମା, ହେବା ବେଲେ କର୍ମି, ଦେଖାମି, ଆଉ ନାଇଁଲେ ନାଇଁ। ତ କୃତି ଏଟା ଉଠି ପଡ଼ଲାନ, କହୁଛେ ତୁମେ କାହିଁ ଯାଉଛ? ମୁଇଁ କହିଲି ମନ୍ଦିର ଆସୁଛେଁ, ମନ୍ଦିର ନୁ ଆସୁଛେଁ, ତୁ ଜଲ୍ଦି ଉଠ, ସ୍କୁଲ ଯିମା କହିଲି। ତ ଏନେ ନା ବାଜୁଛେ ଯେ ଆଉ କିଛି ନାଇଁ ଶୁଭାବାର୍। ତ ଚାଲୁନ୍ ଫିର୍ ମୁଇଁ ଆଇସି ମନ୍ଦିରରୁ, ଆଉ ତାରପରେ ଫିର୍ କଥା ହେମା। ଆଉ ଦେଖୁନ୍, ମୁଇଁ ଏଇଟା ମନ୍ଦିର ଦର୍ଶନ କରି ସାରିଲିନ ପ୍ରଭୁଙ୍କର। ଆଉ ଇନେ ଦେଖୁନ୍, ଏଛେନ୍ ନା ଲାଇନ୍ ଲମିଛନ୍। ଏଖେନ୍ ଧୀରେ ଧୀରେ କିନି ପୁରା ବହୁତଟେ ଭକ୍ତ ଆସବେ ଦର୍ଶନ କରିକେ, ବହୁତ ଭିଡ଼ ହେବେ ଏଛେନ୍। ଆଉ ଜଲ୍ଦି ସକାଲୁ ଟିକେ ଆସିଲେ କିନି ଏତେ ଭିଡ଼ ନିନ। ମୁଇଁ ଯାଉନ୍ କି ମାନେ ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ କେତେ ଠିଆ ହେଇଥିମି, ଆଉ ତାର୍ ପରେ ହେଟା ଦର୍ଶନ କଲି। ଆଉ ଏଇଟା ନା ଏଛେନ୍ ଦେଖୁନ୍, ଧୀରେ ଧୀରେ ଲାଇନ୍ ଲମୁଛନ୍ ପୁରା, ଆହୁରି ବହୁତ ଲାଇନ୍ ଲମ୍ବେ ଏଛେନ୍। 9-10 ବଜଲାରେ ବେଲେ ସମସ୍ତେ ଅଫିସ୍ ଯାଏସନ୍ କିନି, ତ ଅଫିସ୍ ଯିବାର ବାଟେ ଏଦି ଆସବେ, ପଶବେ ଆଉ ଦର୍ଶନ କରିକିରି ଯାଏସନ୍। ତ ବହୁତ ଭିଡ଼ ହେସନ୍। ଆଉ ସକାଲୁ ବି ଏଇଟା କିନି ବର୍ଷା ଟିକେ ଟିକେ ହଉଛେ, ପୁରା ବର୍ଷା ପାଗ ହେଇଛେ କହୁନ୍। ଶ୍ରାବଣ ମାସର ପହେଲା ସୋମବାର, ବର୍ଷା ନି ହେଲେ କେନ୍ତା ହେବାନି କିନି। ତ ଏଇଟା ବର୍ଷା ହଉଛେ ବି ଟିକେ ଟିକେ। ଆଉ ଦେଖୁନ୍ ମନ୍ଦିର। ଆଉ ଦେଖୁନ୍, ଇନେ କିନି ମୁଇଁ ଦର୍ଶନ କରିକିରି ପୁରା ବାହାରି ଗଲି ମନ୍ଦିରରୁ। ଆଉ ଇନେ ଦେଖୁନ୍, ଭୋଗ ଦେଇଛନ୍, ଖିଚଡ଼ି ଆଉ ଡାଲମା ଭୋଗ। ତ ପୁରା ଭୋର ସକାଲୁ ଏଟା ଯିଏ ଯିଏ ଦର୍ଶନ କରି ଆସନ୍ କିନି ଭକ୍ତମାନଙ୍କୁ, ତ ପ୍ରସାଦ ଦେସନ୍ ଏଇଟା। ଆଉ ଇନେ ମୁଇଁ ଭଏସ୍ ଦଉଛେଁ, ଆଉ ମୁଇଁ କହିଥିଲି, ମାନେ କହୁ ବି ଥିଲି, କିନ୍ତୁ ମ୍ୟୁଟ୍ କରିଦେଇଛେଁ, କାଏଁଯେ କି ମାନେ କପିରାଇଟ୍ ଭେଲ୍ ଆସ୍ବା କହିକିରି। ଆଉ ମାନେ ବାଜୁଛେ କିନି ପୁରା ଜୋରସେ, ତ ବହୁତଟେ ପୁରା ସାଉଣ୍ଡ ଆସୁଛେ, ତ ସେଥିର୍ଲାଗି ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ମୁଇଁ ଏଥି ଭଏସ୍ ଦେଇ ଦଉଛେଁ, ଦେଖୁନ୍। ତ ଏଇଟା ମୁଇଁ ଦର୍ଶନ କରି ସାରିଲି, ତ ଘରକେ ଏଇଟା ବାହାରୁଛେଁ। ଆଉ ଦେଖୁନ୍, ଯାଏସିଁ ଘରକେ। ଆଉ ଏଇଟା କିନି ପାଏନ୍ ବି ପକଉଛେ ଟିକେ ଟିକେ। ତ ଦେଖୁନ୍, ପହଞ୍ଚି ଆସିଲିନ ମୁଇଁ ଘର୍। ତ ଯାଏସିଁ, କାଣା କାଣା ବନା ହେବା ଫେର୍ ଦେଖମା। ତ ଖିଚଡ଼ି ଭୋଗ ତ ନେଇ ଦଉଛେଁ, ସମସ୍ତେ ଖାଇନେବେ ଟିକେ ଟିକେ। ଆଉ କୃତି ଉଠଲାନ କିନି ଫେର୍ ଦେଖମା, ତାକେ ଫେର୍ ଉଠାମି। ଆଉ ସ୍କୁଲ ପତର ବି ଯିବା, ବ୍ରସ୍ ଫ୍ରସ୍ କେତେ କଥା ଅଛି, ଖାନା ପିନା ବି କରବି, ତାର୍ ଲାଗି ଫେର୍ କାଣା ଟିକେ ବନେଇଦେମି। ତ ହେଥିର୍ଲାଗି ବୋଲିକିନି ମୁଇଁ ଟିକେ ଜଲ୍ଦି ଆସିଛେ ମନ୍ଦିର। ଏକରେ ତ ଭିଡ଼ ନି ହନ୍, ଆଉ କୃତି ବି ଏଥର ଜଲ୍ଦି ସ୍କୁଲ ଯିବା ବୋଲି ସେଥିର୍ଲାଗି କାମ୍ ଜଲ୍ଦି ସାରୁଛେଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 8:47। ଆଉ ମୁଇଁ ସିମେଇ ସିଆଡ଼େ ବସେଇଛେ କୃତି ଲାଗି। କୃତି ଗାଧୁଛେ, ତ କାଣା ଖାଇବା, କାଣା ଖାଇବା, ରୁଟି ଆଉ କେତେ ବେଲବେ ନା, ଏଛେନ୍ ନାଇଁ ପାରେନ ରୁଟି ବେଲି ବୁଲା। ତ ଆଉ ତାକେ ନା ରୁଟି ପରାଠା ଖାଇକେ ବହୁତ ଟାଇମ୍ ଲାଗ୍ସି, ପାଗଲ ହେଇଯିବେ ପୁରା। ଅଲଗାଟା ଟିକେ ହେଲେ ଚଲବା, ବାକି ହେଟା ନା ବହୁତ ଟାଇମ୍ ଲାଗ୍ସି। ହେନ୍ତେ ତ 10 ବଜେ ଯିବା, ଇଏ ଫେର୍ ଯିବେ 10 ବଜେ, ତ ହେନ୍ତେ କିଏ ଜାନି କେତେ ଟାଇମ୍ ଲାଗ୍ବା ତାକେ ଖାଇକେ ଯେ। ତ ସେଥିର୍ଲାଗି ବୋଲିକିନି ମୁଇଁ ସିମେଇ କରିଦେଇଛେଁ। ଏଟା ମନ୍ଦିରରୁ ଆସ୍ଲି, ଦେଖିଲେ ମନ୍ଦିର ବେଶୀ ଭିଡ଼ ନାଇଁ ଥାଇ, ନାଇଁ ତ ଏଛେନ୍ ବହୁତ ଭିଡ଼ ଥିବେ। ତ ନାଇଁ ତ ଏଛେନ୍ ପୁରା ଲାଇନ୍ ଲମ୍ବି ଲାଗିଥିତା। ମୁଇଁ ଗଲି ଆଉ ପଶିଗଲି ସିଧା, ଆଉ ପଲେଇ ଆସ୍ଲି ଜଲ୍ଦି। ଆଉ ଏଟା ଗାଧେଇ ସାରିଲାନ ବୋଧେ, ମୁଇଁ ଯାଏସି ତାକେ ଖୁଆ ଖୁଇ କର୍ମି। ଟାଇମ୍ ହେଇଯିବା କିନି, ଲେଟ୍ ହେଇଯିବା। ତ ହେନ୍ତେ କର୍ସି, ଇଏ ବହୁତ ଟାଇମ୍ ଖାଏସି, କାଁ ହେଲେ କରବେ। ତ ଆଜି 5 ବଜେ ଉଠିଥିଲି ମୁଇଁ। 5 ବଜେ ଉଠିଲି ବେଲେ କିନି ଦେଖିଲି ଯେ ବହୁତ ବର୍ଷା, ପୁରା ଝୋ ଝୋ ହଉଥିଲା ବର୍ଷା। ବେଲେ କିନି ଫିର୍ ଗଲି ଯେ ଫେର୍ ଉଣ୍ଡି ଗଲି। ଆଉ ସେନୁ 10-15 ମିନିଟ୍ ଛାଡ଼ିକିରି ଫେର୍ ଉଠିଲି ଆଇଲି ଆଉ ବୋଲେ ଛାଡ଼ିଥିଲା ପାଏନ୍। ତ ଉଠିଲି ଆଉ ଗଲି ଏଟା କିନି ବେଲପତର୍ ଆନି, ବେଲପତର୍ ଆନଲି। ତ ମୁଇଁ ଫାଷ୍ଟ ଦେଇଥିଲି ଗଛକେ, ସେନୁ ସମସ୍ତେ ଗୁଟେ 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 କରି ଆସିଲେ। ବୋଲେ ଯାଇଥିଲି ଆଗରୁ ହେଲେ ତଲ୍ ତଲ୍ଟା ହେଲେ ପାଇଲି, ନହେଲେ ହେଟା ବି ନି ମିଲିଥିତା ଆଉ ଟାଇମ୍ ଲାଗି। ଇଏ ତାଙ୍କୁ ଆଶା କରିଥିଲେ ନା, ବହୁତ ଲେଟ୍ ହେଇଯାଇଥିତା। ମୁଇଁ ତାଙ୍କୁ କହିଥିଲି ରାତି ବେଲପତର ଆଣିଦେବ ସକାଳୁ କହିକିରି, ବାକି କାହିଁଟା ଆନତେ ନି ଉଠଲେ, ତ ମୁଇଁ ହିଁ ଗଲି ଆନଲି। ତ ହେନ୍ତି କଥା ଏ। ତ ଚାଲୁନ୍, କୃତି ଗାଧଲାନ କେନ୍ତା ଦେଖମା ଆଉ ଖୁଆମି ତାକେ ଯାଏସି। ଆଉ ରନ୍ଧାବଢ଼ା କଲେ କିନି ଅରୁଆ ଭାତ ତ କର୍ମି ଆଜି, ତ ପଛେ କର୍ମି। ଆଉ ଆମିଲ୍ କରିଦେଇଛେନ, ଆଉ ମା ହେଟା ଆଲୁ ସିଝେଇଛନ୍, ଆଲୁ ଛୋଟ ଛୋଟ ଆଲୁ, ତ ଭଜା କର୍ମା ସେଟା। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍। ଆଉ ଏଇଟା ଦେଖୁନ୍, ମୁଇଁ କିନି କୃତିକେ ତ ହେଟା ଆନିଥିଲୁ ସ୍କୁଲ, ଆସିଲା ବେଲେ ବର୍ଷା ନାଇଁ କରୁନ, ଛତା ଧରିକିରି ଆସିଥିଲୁ ପୁରା ଆମେ। ତ ଏଟା କୃତି ପାପା ଛାଡ଼ିଦେଲେ ଆଉ ପଲାଲେ ବୋଲେ ମୁଇଁ ନା ଗୋଟେ ଆଣ୍ଟି ଘରନେ ହେଟା ରହିଥିଲି ଟିକେ। ତ 10ରୁ 12 କେନି, ତ ଆସୁ ଆସୁ ଲେଟ୍ ହେଇଗଲା ଆଜି। ଫେର୍ ବାହାରିଲା ବେଲେ ଲାଟ୍ରିନ୍ ଯିମି କହେଲା, ଫେର୍ ବର୍ଷା ହଉଥିଲା, ତ ଅଧା ଘଣ୍ଟା ଲେଟ୍ ହେଇଗଲା। ତ 10:30 ବଜେ ପଶିଛେ ସେ। ବେଲେ ମୁଇଁ କହିଲି ଆଣ୍ଟି ଘରେ ହେଲେ ରହିଯାଏସି, ଆଉ ଟିକେ ପରେ ତ ଫେର୍ ଯିବାର ଅଛି, ତ ସେଥିର୍ଲାଗି ବୋଲି ମତେ ଇନେ ଛାଡ଼ି ଦେଇଥିଲେ। ତ ସେ ଅଫିସରୁ ବାହାରିଲେ ନ ନେଇକେ, ତ ମୁଇଁ ବି ଏଇଟା ବାହାରୁଛେ, ରାସ୍ତା ତକ ଯିମି ଚାଲି ଚାଲି। ତ ପାଖେ ହିଁ ଅଛି ଏଇଟା। 11:44, ଆଉ 15 ମିନିଟ୍ ଅଛି। ଆଉ କୃତିର ସ୍କୁଲ କିନି ଇଟା, ଏଇଟା ପଛ ଆଡ଼ୁ ଦେଖୁନ୍, ଏଇଟା ସ୍କୁଲ ଏ। ଇନେ ବି କିନି ମଝିନେ ଗୋଟେ ଗଲିଟେ ଅଛି ରାସ୍ତା, ବାକି ମାନେ ବର୍ଷା ହେଇଛେ କିନି ତ ଭଲ୍ ନାଇଁ ଲାଗେ ଏନ୍ତା ଯାଇକେ, ତ ସେଥିର୍ଲାଗି ବୋଲି। ଏଇଟା ସ୍କୁଲଟା, ଏଇ ହ୍ୱାଇଟ୍ କଲର୍ର ପଛଆଡ଼େ ଏଇଟା, ଆଗାଡ଼େ ସେଫାଲେ ଅଛି, ଆର ଗଲି ଆଡ଼େ ଅଛି। ତ ମୁଇଁ ଏଇଟା ଯାଉଛେଁ, ଏ ରାସ୍ତା ତକ୍ ଯିମି, ଆଉ ସେ ତ ଆସୁଛନ୍। ତ ଦେଖମା, ଆଜି ପଚରାମା ମ୍ୟାଡ଼ାମକୁ, ତ ତା କାଣା ଥିଲା ଆଜି ଯେ, କେନ୍ତା କରିଥିଲା ଯେ। ତ ବର୍ଷା ହେଇଯାଇଛି କିନି ପୁରା ପାଗ ଭଲ୍ ନା, ଏଛେନ୍ ଭଲ୍ ନି ବର୍ଷବାର୍। ତ ଏଇଟା ମୁଇଁ ଯାଉଛେଁ ଚାଲି ଚାଲି ହେଥିର୍ଲାଗି। ତ ଚାଲୁନ୍ ଫିର୍ କୃତିକେ ନେଇକିରି ଯିମା ଘର୍, ଆଉ ତାର୍ ପରେ ଦେଖମା ଫିର୍। ଆଉ ଦେଖୁନ୍, କୃତିର ସାଙ୍ଗ ବାବୁ ଆସିଛନ୍। ଆଉ ଦେଖୁନ୍, ଦୁହେ ଏଟା ଖାଇ ସାରିଲେନ ଆଉ ଟିଭି ଦେଖୁଛନ୍। ଏଇ ଖା, ଖା, ଜଲ୍ଦି ଖା। ବାବୁ ଖାଇ ସାରିଲେନ ଦେଖ। ଆଉ ଦେଖୁନ୍, ଦୁହେ କେନ୍ତା ଖେଲୁଛନ୍ ଯେ, ସେ ନାକ୍କେ ଚିପୁଛେ, ସେ ଗାଲ୍କେ ଚିପୁଛେ। ଦେଖୁନ୍, ଦୁହେ କେତେ ସୁନ୍ଦର ଖେଲୁଛନ୍ ଯେ। ଆଉ ବାବୁ ତ ହେନ୍ତି ଏନେ ଆସନ୍ କହୁନ୍ ତ, ଆଜି ଏଇଟା ଆସିଛନ୍। ଆଉ କେତେ ବଢ଼ିଆ ସେ ଖେଲୁଛନ୍, ଦୁହେ ପୁରା ମିଶି ଯାଇଛନ୍, ଦୁହେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍। ଓଫ, ନାଇଁ କହୁନ, କେତେ ବଢ଼ିଆ ଖେଲୁଛନ୍ ଯେ। କୃତି ଆଉ ମୁଇଁ ଆସିଛୁଁ ପାର୍କ, ଆଉ ପାର୍କରେ କିହେ ନି ନା ଦେଖୁନ୍, କିହେ ବି ନାଇଁ ନା। ଆଉ କୃତି ଏଟା ଯାଉଁ ଯାଉଁ କହେଲା ବେଲେ କୃତି ଆଉ ମୁଇଁ କିରି ଦୁଲୁଛୁଁ ଝୁଲି। ହେ।
ତମେ ଏତ୍କି ବସ।
ହଁ।
ତମେ ଏତ୍କି ବସ।
ହଁ ରେ।
ତମେ ଏତ୍କି ବସ କହୁଥ।
କାଁଜେ? ମତେ ଆଉ ନି ଝୁଲ କହୁଛେ, ଏତ୍କି ଝୁଲ କହୁଛେ। ବଡ଼େ ହୁସିଆରି। ହଁ ଗୋ, ଉତରୁଛେଁ ର। ହଁ, ହେଲା। ହଁ, କାଁ କରମି କହ ଏଛେନ୍? ତତେ ଦୁଲାମି? ହେଁ? ଦୋ ଚୁଟି ବାଲି, ଦୋ ଚୁଟି ବାଲି। ହେଁ?
ମା, ପାଖେ ଦେଖ।
ହଁ, ପାଖେ ଦେଖ।
ଆଉ ଟିକେ।
ଏତ୍କି ବାକି ହେଲା।
ଆଉ ଟିକେ ଝୁଲେଇ ଦିଅ।
ହଁ।
ମା, ଜୋରସେ।
ହଁ।
ଆଉ ଟିକେ ଜୋରସେ।
ଆଉ କେତେ ଜୋରସେ ଯେ, କେତେ ଜୋରସେ ଝୁଲତା ଯିବା? ମତେ ତ ମାତ ଲାଗିଯିସି ଜୋରସେ ଝୁଲଲେ।
ଆଉ ଟିକେ ଜୋରସେ।
ହେଲା।
ଆଉ ଟିକେ ଜୋରସେ।
ହଁ, ହେଲା ଗୋ, ଆଉ ନାଇଁ ପାରେ। କିଏ ନି ନା ପାର୍କରେ, ପାର୍କ ଯାଉଁ, ପାର୍କ ଯାଉଁ ଲଗେଇଛି। ଇଆଡ଼େ ରାସ୍ତାଟା ଦେଖ, ମେନ୍ ରାସ୍ତା। ଏଇଟା ହେଲା ଫାୟାର ଷ୍ଟେସନ। ଆଉ ଗୋଟେ ବି ହେଲା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 7:17। ଆଉ ବୁଲି ବୁଲି କିନ୍ଦରିକିରି ଆମେ ଆଇଲୁନ। ହଁ, ବୁଲି ବୁଲାକିରି ହେଟା ତ ଚାଲି ଯାଇଥିଲୁ କହୁନ୍, ବାହାରଲୁ ଟିକେ ବେଲେ କିନି ପାର୍କ ଯିମି କହିଲା। ପାର୍କ ନୁ ହେଟା ଦେଖିଲେ ଦୁଲି ଦୁଲିଲା। ଆଉ ଆସିଲୁ ବେଲେ ଫେର୍ କହୁଛି କି ସାଇକେଲ ଚଲାମି କହିଲା। ଫେର୍ ସାଇକେଲକେ ତାର ବହରାଲି, ଫେର୍ ଚଲାଲା। ଆଉ ଏଖେନ୍ ଦେଖୁନ୍, ପାଠ ପଢ଼ ବେଲେ କେନ୍ତା କରୁଛି ଯେ ଦେଖୁନ୍। ହଁ, ମାନେ ଏଇଟା ଲାଇନ୍ ଲାଇନ୍ ଦଉଛେ। ତ ବସ୍ କର କହିଲେ କିନି ମୁଇଁ ଧରିକିରି କରେଇ ଦଉଛେ, ହେଲେ ବି ତାର୍ ଇଚ୍ଛା ନାଇଁ। ଛି, କେନ୍ତା ବାପରେ, କେନ୍ତା କରବା ଯେ ତକେ ଜାନିଛି, ମୁଇଁ ତ ପାଗଲ ହେଇଯିମି ନ। ବସ୍ ବେଟା, ଏ ଦେଖୁନ୍, ଏ କର, ଉଠ ପଢ଼ କହିଲେ ଆରେ ଦେଖୁନ୍ ତାର୍ ନାଟ। ତତେ ଚକୋଲେଟ୍ ନାଇଁ ଦିଏ ହେଲା, ନାଇଁ ଦିଏ। ଆଜି ଫାଷ୍ଟ ଏଇଟା କରୁଛି ହୋମୱାର୍କ। ତ କର କହିଲେ ତ ନୌଟଙ୍କି ଟିକେ କରବା, କେବେ ତ ନୁହେଁ କରେ। ବେଲେ ଦେଖୁନ୍ କେତେ ଦିନ ଏନ୍ତା କରୁଛି ଯେ, କେବେ ଭଲସେ କରବା ଯେ କି ଜାନି। ତ ଚାଲୁନ୍ ଫିର୍, ଆଜି ତ ଏଇଟା କରିକି କହିଛନ୍, ତ ମୁଇଁ କରେଇ ଦେସି ଟିକେ ତାକେ। ଆଉ ରନ୍ଧାବଢ଼ା ସେଠି କିଛି ନୁହେଁ କରେ, ତ କର୍ମି ନ, ଆଘ ତାକେ କରେଇଦେସି। ସିଧା ସିଧା ସିଧା। Very good, very good. ଆଇନେ ଇନେ ଦେ, ଇନେ ଏ ବାଗୁ। ହଁ, ଇଟା ଇନେ ସିଧା ଲାଇନ୍ ଦେ। ହଁ ରେ, ଭେରି ଗୁଡ୍। ଏ ବାଗୁ, ରହ ଗୋ, ଦେ, ଖାଲି ଲାଇନ୍ଟେ ଦେ। ଓଲେ, ଭେରି ଗୁଡ୍। ଆଉ ଇନେ ହେଟା ଦେଇଛୁ କି ନି ଇଟା? ଇନେ ଦେ, ଇନେ ଦେ। ଖାଲି ଲାଇନ୍ଟେ ଦେ, ଷ୍ଟାଣ୍ଡିଂ ଲାଇନ୍। ହଁ, ଭେରି ଗୁଡ୍। ଆଇନେ, ତାରପରେ ଇନେ। ଭେରି ଗୁଡ୍। ହେଲା ହେଲା, ଖାଲି ଲାଇନ୍ ଦେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10। ଆଉ କୃତି ଗେମ୍ ଖେଲୁଛି ମୋବାଇଲ୍ ଥି। ପାଠ ଟିକେ ପଢ଼ ବେଲେ ତ ନାଇଁ, ମୋବାଇଲ୍ ଗେମ୍ ଖେଲବା ବେଲେ ହଁ, ପୁରା ବଢ଼ିଆ ସେ। ଦେଖୁନ୍ କେନ୍ତା ଖେଲୁଛି ଯେ। ଦେଖୁନ୍। ଆଉ ହୋମୱାର୍କ ଯେନ୍ ଦିଆ ହେଇଥିଲା, ହେଟା ତ କେଡ଼େ ତର୍ସେ ସାରିଛେ, ଉଣ୍ଡି ଘେଁସରି ଶୁଇ ଶୁଆ କରି ପୁରା। ନାଇଁ କହନ, ଏତେ କଷ୍ଟ ଯେ ଉଫ୍। ସୋଜ ଲାଇନ୍ ଲାଇନ୍ ଦେବାର୍ କେ ବଡ଼ା କଷ୍ଟ ହେ। ତ ହେଥି ଅଧା ଘଣ୍ଟା ଲଗେଇ ଦେଇଛେ, ଅଧା ଘଣ୍ଟା ଉପରେ। ତ କେଡ଼େ ତର୍ସେ ହେଟା ଦେଲା, ହୋମୱାର୍କ ଟିକେ କଲା। ଆଉ ଯେନ୍ତା ତ ସାରି ଦେଇଛେ, ସାରି ଦେଇଛେ, ଆଉ ଛୁ ସେନୁ ଆଉ କିଏ ବସେ ହୁଏ। ତ ହେଟା ଉଠିକିରି ପଲେଇଗଲା ସାଙ୍ଗେ ସାଙ୍ଗେ ପୁରା। ତ ହେଟା ଦେଖିଲେ କେନ୍ତା କରୁଥିଲା ଯେ। ଆଉ ହେଟା ଫେର୍ ରୁଟି ବନାଲି ଆଉ ଟମାଟର ଖଟା କଲି, ଏଇଟାକେ ସାରିଲି ଆଉ କିନି ଏଟା ବନାଲି। ତାରପରେ ଖାନା ପିନା କଲୁ ସମସ୍ତେ ଆଉ ଖାଇ ପିଇ ସାରିଲୁନ ସବେ। ଆଉ ଏଇଟା ଶୋଇବାର ନୁହେଁ ହୁଏ, ଇଏ ତ ମୋବାଇଲ ଖେଲୁଛେ। ତ ଏଟାକେ ଶୁଆମି ଜଲ୍ଦି, ଫେର୍ ଉଠାମି ହେଲେ ଜଲ୍ଦି, ଫେର୍ ମାନେ ଫେର୍ 10 ବଜେ ଯିବା ନା ସ୍କୁଲ। ତ ହେନ୍ତି କଥା ହେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।